ଦର୍ଶକ ବନ୍ଧୁ, ସମ୍ପ୍ରତି ଆଫଗାନିସ୍ତାନର ଏକ ରିପୋର୍ଟକୁ ନେଇ ଆପଣ ଯଦି ଚିନ୍ତା କରିବେ, ଆପଣ ଚମକିବେ ନିଶ୍ଚୟ। କାରଣ ଏହି ରିପୋର୍ଟରେ ଆଫଗାନିସ୍ତାନର ମୁଦ୍ରା ବା ଟଙ୍କା ଆଫଗାନି ଏବେ ଡଲାର ତୁଳନାରେ ଅତ୍ୟନ୍ତ ବଳିଷ୍ଠ ହୋଇଥିବାର ରିପୋର୍ଟ ଖୋଦ୍ ଆମେରିକାକୁ ବି ଚକିତ କରିଛି। ଅର୍ଥାତ୍ ଗତ ଜୁଲାଇ ମାସରେ ଆଫଗାନିସ୍ତାନର କରେନ୍ସି ବୋଲି କୁହାଯାଉ ବା ଟଙ୍କା ଆଫଗାନି ଯେଉଁ ସ୍ତରରେ ଡଲାର ତୁଳନାରେ ରହିଥିଲା, ଏବେ ତାହା ବେଶ ଶକ୍ତିଶାଳୀ ହୋଇଛି ଏବଂ ନିଜର ସାମର୍ଥ୍ୟକୁ ବଢ଼ାଇ ପାରିଛି। ଏଇଥିପାଇଁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି କି ବର୍ତ୍ତମାନ ଆଫଗାନିସ୍ତାନର ଟଙ୍କା ବା କରେନ୍ସି ଆଫଗାନି ହେଉଛି କାର୍ଯ୍ୟ କରୁଥିବା ସାରା ବିଶ୍ୱର ଟଙ୍କାମାନଙ୍କ ମଧ୍ୟରୁ ସବୁଠୁ ଭଲ କାର୍ଯ୍ୟ କରୁଥିବା ଟଙ୍କା, ବେଷ୍ଟ ପରଫର୍ମିଂ କରେନ୍ସି, ଅର୍ଥାତ୍ ଭଲ ଉତ୍ତମ ରୂପେ କାର୍ଯ୍ୟ କରିପାରୁଥିବା ଟଙ୍କା ହେଉଛି ଆଫଗାନିସ୍ତାନର ଆଫଗାନି। ଏବେ ଆଫଗାନିସ୍ତାନ ସମ୍ପର୍କରେ ଆପଣ ତ ବହୁ କଥା ଜାଣିଥିବେ। ବର୍ତ୍ତମାନ ଆଫଗାନିସ୍ତାନ ସାରା ବିଶ୍ୱରେ ପ୍ରତିଷ୍ଠିତ ଆତଙ୍କବାଦୀ ତାଲିବାନଙ୍କ ଦ୍ୱାରା ଶାସିତ ଏବଂ ଏକଦା ଏକ ସଂଗଠନ ବା ଏକ ଛାତ୍ର ସଂଗଠନ କରିଥିବା ତାଲିବାନ ଗୋଷ୍ଠୀ ହଠାତ୍ ସମୟର ନିର୍ଦ୍ଦେଶରେ ବିଭିନ୍ନ ପର୍ଯ୍ୟାୟ ଦେଇ ଏବେ ଆଫଗାନିସ୍ତାନକୁ ଶାସନ କରିବା ଲାଗି ସମର୍ଥ ହୋଇପାରିଛନ୍ତି ଏବଂ ଶାସନ କରୁଛନ୍ତି ମଧ୍ୟ। ଏଥିରେ ଧୀରେ ଧୀରେ ବିଶ୍ୱର ଅନ୍ୟ ଦେଶମାନେ ମଧ୍ୟ ଧୀରେ ଧୀରେ ଆଫଗାନିସ୍ତାନର ସରକାରକୁ ସ୍ୱୀକାର କରିବା ଆରମ୍ଭ କଲେଣି। ଏମିତିରେ ଆଫଗାନିସ୍ତାନର ଟଙ୍କା ଡଲାର ତୁଳନାରେ ମଜବୁତ ହେବା ସମ୍ଭବତଃ ଚକିତ କରିଦେଲା ବି ଖବର ନିଶ୍ଚୟ। ଆଚ୍ଛା, ଏବେ ଡଲାର, ଆଫଗାନିସ୍ତାନର ଆଫଗାନି, ଏହାର ମୁଦ୍ରା ସମର୍ଥ ହେବା ବା ବଳିଷ୍ଠ ହେବା, ଏହା ପଛରେ ଯଦି ଆମେ ଏକ ପ୍ରସଙ୍ଗକୁ ଦେଖିବା, ତାହେଲେ ଆମକୁ ଗୋଟି ଗୋଟି କରି ଚିନ୍ତା କରିବାକୁ ପଡ଼ିବ। ଗୋଟି ଗୋଟି କ'ଣ? ଅଗଷ୍ଟ 30, 2021 ମସିହାରେ ପୁରାପୁରି ଆମେରିକା ଆଫଗାନିସ୍ତାନକୁ ଛାଡ଼ି ଚାଲିଗଲା। ତାଲିବାନ ଏମିତି ମାତ୍ରାରେ ଆଫଗାନିସ୍ତାନରେ ଆକ୍ରମଣର ସ୍ରୋତକୁ ବୁହେଇଲା, ଯାହାଫଳରେ ଅତିଷ୍ଠ ହୋଇ ଆମେରିକା ଆଫଗାନିସ୍ତାନକୁ ଛାଡ଼ିଦେଲା। 20 ବର୍ଷ ଆଫଗାନିସ୍ତାନରେ ନିଜର ପ୍ରଭାବ କାୟା ବିସ୍ତାର କରିଥିବା ଆମେରିକା ଶେଷରେ ତାଲିବାନମାନଙ୍କ ଚାପରେ ପଡ଼ି ଆଫଗାନିସ୍ତାନକୁ ଛାଡ଼ିବା ପାଇଁ ବାଧ୍ୟ ହେଲା। ଅଗଷ୍ଟ 15ରେ ଛାଡ଼ିଲା। ଅଗଷ୍ଟ 30 ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଆମେରିକା ବିଦା ହୋଇଗଲା ଆଫଗାନିସ୍ତାନ। ସେତେବେଳେ ଡଲାର ତୁଳନାରେ ଆଫଗାନି ମୁଦ୍ରା ଅତ୍ୟନ୍ତ ତଳ ସ୍ତରରେ ରହିଥିଲା ଏବଂ ପାଖାପାଖି ଏମିତି ଧରାଯାଉ 120, 121 ଟଙ୍କା ବା 120, 121 ଆଫଗାନି ଗୋଟିଏ ଡଲାର ପିଛା ଟଙ୍କାର ମୂଲ୍ୟ ଥିଲା। ଏବେ ଗୋଟିଏ ଡଲାର ତୁଳନାରେ ଏତିକି ଟଙ୍କା ବା ଏତିକି କରେନ୍ସିର ମୂଲ୍ୟ, ଏକଥାକୁ କେମିତି ଭାବରେ ତୁଳନା କରାଯାଏ, ଏ ସମ୍ବନ୍ଧରେ ବି ଯଦି ଜାଣିବାକୁ ଚାହିଁବା, ଏହାର ମଧ୍ୟ ଏକ ସଂକ୍ଷିପ୍ତ ଉତ୍ତର ରହିଛି। ଧରାଯାଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେବେଳେ ସାରା ବିଶ୍ୱରେ ମାନ୍ଦାବସ୍ଥା ମାଡ଼ି ଆସିଲା, ସେତେବେଳେ ଆମେରିକା ସମୁଦାୟ ବିଶ୍ୱକୁ ଜଣାଇଥିଲା କି ଏଥିରୁ ମୁକ୍ତ ପାଇବାକୁ ହେଲେ ଯେଉଁ ଟଙ୍କା ହିସାବରେ ଯାହାକୁ ଖର୍ଚ୍ଚ କରାଯିବ, ତାହା ହେଲା ସୁନା। ତେଣୁ ସୁନା ହିଁ ଚାଲିବ, ଅନ୍ୟ କିଛି ଚାଲିବ ନାହିଁ। ଏହି ହିସାବରେ ଯେହେତୁ ବ୍ୟବସାୟରେ ସୁନା ଦିଆ ନିଆ ହେଇପାରିବ ନାହିଁ, ତେଣୁ ସୁନାର ଏକ ପ୍ରତିରୂପ ବା ରେପ୍ଲିକା ହିସାବରେ ଡଲାରକୁ ପ୍ରଚଳନ କରାଗଲା ଏବଂ ଯେଉଁ ଦେଶରେ ଯେତିକି ସୁନାର ସାମର୍ଥ୍ୟ, ସେଇ ଅନୁସାରେ ସେଇ ଦେଶର ମୂଲ୍ୟ ଡଲାର ତୁଳନାରେ ତାକୁ ଧାର୍ଯ୍ୟ କରାଗଲା। ଏବଂ ସବୁଠୁ ବଡ଼ କଥା ହେଲା, ଏହା ପରେ ପରେ ବିନିମୟ ଦର ମଧ୍ୟ ଆସିଲା। ଏ ବିନିମୟ ଦର କ'ଣ ନା, ଧରାଯାଉ କି ଗୋଟିଏ ଡଲାର ପିଛା ସାମ୍ନାବାଲାର ଟଙ୍କା କେତେ ମଜବୁତ ଅଛି, ଏହା ହିଁ ବିନିମୟ ଦର। ଏମିତି ବୁଝିବା, ଆମ ଭାରତବର୍ଷରେ ବି ଆଗ କାଳରେ ବିଭିନ୍ନ ଗାଁମାନଙ୍କରେ କୁହାଯାଉଥିଲା କି ଗୋଟିଏ କିଲୋ ଚାଉଳ ତୁମକୁ ମୁଁ ଦେଉଛି, ତୁମେ ମୋତେ ପାଞ୍ଚଟା ଶାଢ଼ୀ ଦେବ। ଅର୍ଥାତ୍ ଗୋଟିଏ କିଲୋର ଯେଉଁ ଧାର୍ଯ୍ୟ ମୂଲ୍ୟ ପାଞ୍ଚଟି ଶାଢ଼ୀର ମୂଲ୍ୟ ସହ ସମାନ ଥିଲା। ଅର୍ଥାତ୍ ଶାଢ଼ୀ ଗୁଡ଼ିକର ମୂଲ୍ୟ ଅତ୍ୟନ୍ତ ଦୁର୍ବଳ ଥିବା ଏଥିପାଇଁ ଦର୍ଶାଯିବ କି ଗୋଟିଏ କିଲୋ ଚାଉଳ ପିଛା ପାଞ୍ଚଟି ଶାଢ଼ୀ ମିଳିପାରୁଥିଲା। ଏବେ ଯଦି ଗୋଟିଏ କିଲୋ ଚାଉଳ ପ୍ରତି ତିନିଟି ଶାଢ଼ୀ ମିଳିବ, ତାହେଲେ ଶାଢ଼ୀର ମୂଲ୍ୟରେ ବୃଦ୍ଧି ଅଛି, ଶାଢ଼ୀର ଯଥେଷ୍ଟ ସାମର୍ଥ୍ୟ ରହିଛି, ଯାହାକି ଗୋଟିଏ କିଲୋ ପାଇଁ ପାଞ୍ଚ ନୁହଁ, ତିନି ଶାଢ଼ୀ ପର୍ଯ୍ୟନ୍ତ ଦିଆଯିବ। ଏହାକୁ କୁହାଯାଏ ବିନିମୟ ଦର। ତେଣୁ ମୋଟାମୋଟି ଭାବରେ ଗୋଟିଏ ଡଲାର ତୁଳନାରେ ଚୀନର ୟୁଆନ୍ କେତେ, ଦିନାର କେତେ, ଭାରତୀୟ ଟଙ୍କା କେତେ, ରଷିଆର ରୁବଲ କେତେ, ଏହି ଯେଉଁ ଦର ଧାର୍ଯ୍ୟ ହେଲା, ଏଥିରେ ଡଲାରକୁ ନେଇ ବିଭିନ୍ନ ପ୍ରକାରର ବିନିମୟ ଦର ସାମ୍ନାକୁ ଆସିଥିଲା। ଯେତେବେଳେ ଡଲାର ପ୍ରଚଳନ ହେଲା, ସେତେବେଳେ ବିଶ୍ୱର ପ୍ରାୟ 40% ବ୍ୟବସାୟ ଡଲାରରେ ନିୟନ୍ତ୍ରଣ ହେଲା। ଅର୍ଥାତ୍ ମୋଟାମୋଟି 40ଟି ଦେଶର କରେନ୍ସି ପ୍ରଚଳନ ବା ମୁଦ୍ରା ପ୍ରଚଳନ ଡଲାର ଆକାରରେ ହିଁ ପରିଗଣିତ ହେବାକୁ ଲାଗିଲା। ଏଇଥିପାଇଁ ଆଜି ପର୍ଯ୍ୟନ୍ତ ଡଲାର ଏକ କ୍ଷମତାଶାଳୀ ଟଙ୍କା ହିସାବରେ ବ୍ୟବହାର କରାଯାଉଛି। ତେଣୁ ମୋଟାମୋଟି ମୂଳରୁ ମୁଁ ଯେମିତି କହିଲି, ଏହି ସୁନାକୁ ବା ସୁନାର ପ୍ରତିରୂପକୁ ଡଲାର ହିସାବରେ ପ୍ରଚଳନ କରିବା ପାଇଁ ଯେଉଁ ସମ୍ମିଳନୀରେ ନିଷ୍ପତ୍ତି କରାଗଲା, ତାକୁ ବ୍ରେଟନ୍ ଉଡ୍ ସମ୍ମିଳନୀ ବୋଲି କୁହାଯାଏ। ଏହି ବ୍ରେଟନ୍ ଉଡ୍ ସମ୍ମିଳନୀରେ ହିଁ ସୁନା ନୁହଁ, ସୁନା ବଦଳରେ ଡଲାର ଚାଲିବ, ଏମିତି ନିଷ୍କର୍ଷ ନିଆଯାଇଥିଲା। ପରବର୍ତ୍ତୀ ଅଧ୍ୟାୟରେ 1970 ମସିହାରେ ନିକ୍ସନ୍ କହିଲେ କି ଏଥିରୁ ସୁନାକୁ ଅଲଗା କରିଦେବା ଏବଂ ଡଲାର ହିଁ ଆଗ ଯେମିତି ଚାଲୁଥିଲା ଏବେ ସେମିତି ଚାଲିବ। ଏବଂ ଏହାପରେ ପରେ ବିନିମୟ ଦର ଆସିଲା କି ମୋ ପାଖରେ ଯେଉଁ ଶକ୍ତିଶାଳୀ ମୁଦ୍ରା ଅଛି, ତା ବଦଳରେ ତମ ମୁଦ୍ରାର ଓଜନ କେତେ। ଏବେ ଏଇ ଓଜନ ସମ୍ପର୍କରେ ଯେତେବେଳେ କଥା ଆସିଲା, ସେତେବେଳେ ଆଜିକା ଯଦି ଆମେ ଭାରତର ଦରକୁ ଦେଖିବା, ଭାରତର ଟଙ୍କା ଗୋଟିଏ ଡଲାର ତୁଳନାରେ କେତେ ନା ଗୋଟିଏ ଡଲାର ବିନିମୟରେ ଭାରତୀୟ ମୁଦ୍ରା ହେଉଛି 83 ଟଙ୍କା 18 ପଇସା। ସେମିତି ରୁବଲ କେତେ ହେଇଥିବ, ୱାନ୍ କେତେ ହେଇଥିବ। ତେଣୁ ଲଗାତାର ଭାବରେ ପ୍ରତିଦିନର ଏହି ମୂଲ୍ୟ ଆଗପଛ ଆଗପଛ ହୋଇଥାଏ। ବେପାରକୁ ନେଇ, ଦେଶରେ ରହିଥିବା ବୈଦେଶିକ ମୁଦ୍ରାକୁ ନେଇ ପ୍ରାୟ ପ୍ରାୟ ସେଇ ଦେଶର ଟଙ୍କାର ବିନିମୟ ଦରକୁ ଧାର୍ଯ୍ୟ କରାଯାଏ। ଏବେ ଆପାତତଃ ଯେଉଁ ଆଫଗାନି କଥା କୁହାଯାଉଛି, ଯାହାକି ସମ୍ପ୍ରତି ଆଫଗାନିସ୍ତାନର ମୁଦ୍ରା ଆଫଗାନି, ଏହା ଏକ ରେକର୍ଡ ସଂଖ୍ୟକ ସଫଳତା ହାସଲ କରିଛି। କେମିତି? ମୁଁ ଯେମିତି କହୁଥିଲି କି 2021 ମସିହାରେ ଗୋଟିଏ ଡଲାର ପିଛା 120 21 ଆଫଗାନିର ମୂଲ୍ୟ ଧାର୍ଯ୍ୟ ହୋଇଥିବା ବେଳେ 2023 ଜୁଲାଇ ମାସରେ ଏହା 87 ଆଫଗାନି ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ ଠିକ୍ ଜୁଲାଇରୁ ସେପ୍ଟେମ୍ବର 2027 ମସିହାରେ ଏହା 78 ଆଫଗାନିରେ ପହଞ୍ଚି ଯାଇଛି। ଅର୍ଥାତ୍ ଗୋଟିଏ ଡଲାର ବିନିମୟରେ 78 ଆଫଗାନି, ଅର୍ଥାତ୍ 78 ଆଫଗାନି ଖର୍ଚ୍ଚ କଲେ ଗୋଟିଏ ଡଲାର ମିଳିପାରିବ। ଏବେ ଆଫଗାନିସ୍ତାନରେ ଆଫଗାନିର ମୁଦ୍ରା ଅନ୍ୟ ଦେଶମାନଙ୍କୁ ପଛରେ ପକାଇ ଶକ୍ତିଶାଳୀ ହେବାର ରହସ୍ୟ କ'ଣ, ଏ ସମ୍ବନ୍ଧରେ ବି ଯଦି ଆଲୋଚନା କରିବା, ତାହେଲେ ମୋଟାମୋଟି ଦେଖ, ଆଫଗାନିସ୍ତାନର ଯେଉଁ ତାଲିବାନମାନଙ୍କର ଟଙ୍କାର ସ୍ରୋତ କେମିତି। ପ୍ରଥମ କଥା ହେଲା ଗୋଲ୍ଡେନ୍ କ୍ରିସେଣ୍ଟ। ଗୋଲ୍ଡେନ୍ କ୍ରିସେଣ୍ଟ କ'ଣ? ଇରାନ, ପାକିସ୍ତାନ ଏବଂ ଆଫଗାନିସ୍ତାନର ଯେଉଁଠି ସୀମାରେଖା ଗୋଟିଏ ଜାଗାରେ ମିଳୁଛି, ସେଠିରେ ବ୍ୟାପକ ମାତ୍ରାରେ ଅଫିମ ଚାଷ କରାଯାଏ। ଏହାକୁ ପରବର୍ତ୍ତୀ ଅଧ୍ୟାୟରେ ହେରୋଇନରେ ପରିଣତ କରି ଏମାନେ ଦୁନିଆ ଭର ବେପାର କରିଥାନ୍ତି। ଏଥିରୁ ଯେଉଁ ଟଙ୍କା ଭରପୁର ମାତ୍ରାରେ ତାଲିବାନ ଟ୍ରେଜେରୀକୁ ଆସେ, ଆଗ ଆତଙ୍କୀ ଟ୍ରେଜେରୀକୁ ଯାଉଥିଲା, ଏବେ ତ ସରକାର ଗଠନ କଲେଣି, ସରକାର ଟ୍ରେଜେରୀକୁ ଆସୁ। ଦ୍ୱିତୀୟରେ ଏହାର ମାଇନ୍ସ ରିସୋର୍ସେସ୍, ଅର୍ଥାତ୍ ଖଣିଜ ପଦାର୍ଥ। ଆଫଗାନିସ୍ତାନରେ ଉତ୍ତମ ପରିମାଣର କୋଇଲା ମିଳେ ଏବଂ ସବୁଠୁ ବଡ଼ କଥା, ଭାରତକୁ ବି ମଧ୍ୟ ଏମାନେ ଅଫର୍ ଦେଇଛନ୍ତି, ପ୍ରସ୍ତାବ ଦେଇଛନ୍ତି କି ଆମ ପାଖରେ ନମ୍ବର ୱାନ୍ କ୍ୱାଲିଟିର କୋଇଲା ମିଳୁଛି, ଯଦି ଭାରତ ଚାହିଁବ ଆମଠାରୁ ବେପାର କରିପାରିବ। ତୃତୀୟରେ ଅପହରଣ ଏବଂ ଯାହାକୁ କୁହାଯାଉଛି ଏହା ଏକ ଅପରାଧ ଏବଂ ଠିକ୍ରେ ଯଦି ଯେହି କେହି ମାନି ଭରପୁର ଟଙ୍କା ଦିଏ, ତାହେଲେ ଏହି ଅପହରଣ କରାଯାଇ ଏ ବାବଦରେ ମଧ୍ୟ ଟଙ୍କା ବ୍ୟାପକ ମାତ୍ରାରେ ଆଫଗାନିସ୍ତାନ ଭିତରକୁ ଆସୁଛି। ଏବଂ ଚତୁର୍ଥରେ ଏମାନେ ବ୍ୟାପାର ସହ ଯୋଡ଼ି ହେବା ଆରମ୍ଭ କରିଦେଲେଣି। ଆଫଗାନିସ୍ତାନ ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରି, ଅର୍ଥାତ୍ ଏହାର ପାଖାପାଖି ସମୁଦ୍ର ନାହିଁ। ଏହାର ଲାଗିଥିବା ଦେଶମାନେ ହେଲେ ଇରାନ, କିର୍ଗିଜିସ୍ତାନ, ତୁର୍କମେନିସ୍ତାନ, ଉଜବେକିସ୍ତାନ, ପାକିସ୍ତାନ, ଭାରତ, ପାଖାପାଖି ଅନେକ ଗୁଡ଼ିଏ ଦେଶ ଅଛନ୍ତି। ଏମାନଙ୍କ ସହ ବ୍ୟାପାରିକ ରାସ୍ତା ଯୋଡ଼ିବାର ପ୍ରୟାସ ଆଫଗାନିସ୍ତାନ ସରକାର ଆରମ୍ଭ କରିଦେଲେଣି। ଭାରତ ମଧ୍ୟ ଯଦି ସେଣ୍ଟ୍ରାଲ ଏସିଆକୁ ବା ମଧ୍ୟ ଏସିଆକୁ ଯୋଡ଼ିବାକୁ ଚାହେଁ, ତାହେଲେ ଆଫଗାନିସ୍ତାନର ରାସ୍ତା ଶ୍ରେଷ୍ଠତମ ଭାରତ ପାଇଁ। ଏବଂ ଏବେ ଯେତେବେଳେ ଏହି ସରକାରକୁ ସେଠାକାର ଲୋକ ମାନି ନେବା ଆରମ୍ଭ କଲେଣି, ଭାରତ ମଧ୍ୟ ଏ ଦିଗରେ ଆଗକୁ ଚାଲି ନିଶ୍ଚିତ ମାତ୍ରାରେ ଚିନ୍ତା କରିବ। ଏବଂ ସବୁଠୁ ବଡ଼ କଥା ହେଲା କି ବର୍ତ୍ତମାନ ଆଫଗାନିସ୍ତାନର ଯେଉଁ ପରିସ୍ଥିତି, ଏଥିରେ ଜାତିସଂଘ ତରଫରୁ ବିଭିନ୍ନ ସାହାଯ୍ୟ ନାଁରେ ବିଭିନ୍ନ ସାହାଯ୍ୟ ଟଙ୍କା ଆକାରରେ ଆସି ପହଞ୍ଚୁଛି। ଫଳରେ ଯେଉଁ ଡଲାର ଆସି ଆଫଗାନିସ୍ତାନରେ ପହଞ୍ଚୁଛି, ଏହାକୁ ସେମାନେ ଟ୍ରେଜେରୀରେ ମହଜୁଦ କରି ରଖିଛନ୍ତି ଏବଂ ଧୀରେ ଧୀରେ ଆଫଗାନିସ୍ତାନରେ ବିଦେଶ ମୁଦ୍ରା ବଢ଼ି ବଢ଼ି ଚାଲିଛି। କୁହାଯାଏ, ଯେଉଁ ଦେଶରେ ବୈଦେଶିକ ମୁଦ୍ରା ଅତ୍ୟଧିକ ବଢ଼ି ଚାଲିବ, ଅର୍ଥାତ୍ ଫରେକ୍ସ ରିଜର୍ଭ ବା ଫରେନ୍ ଫଣ୍ଡ ବଢ଼ି ଚାଲିବ, ସେଇ ଦେଶର ଟଙ୍କା ନିଶ୍ଚିତ ମାତ୍ରାରେ ଶକ୍ତିଶାଳୀ ହେବ। ଏବେ ଆଫଗାନିସ୍ତାନ ଗୋଟିଏ ପଲିସି ଧରିଛି, ଟଙ୍କା ତ ଆସୁଛି, ଟଙ୍କା ଜମା ବି ହେଉଛି, କିନ୍ତୁ ଏହା ବାହାରକୁ ଯାଉନି। ଏମାନେ କୌଣସି ବେପାରୀ ବା ସହଯୋଗୀକୁ ଆଫଗାନିସ୍ତାନରୁ ଡଲାର ନେଇ ବାହାରକୁ ଯିବା ଦେଉନାହାନ୍ତି। ଫଳରେ ଏମାନଙ୍କ ପାଖରେ ଏହି ଟଙ୍କା ପଡ଼ି ରହିଛି। ଦ୍ୱିତୀୟରେ ଏମାନେ ଆଫଗାନି ମୁଦ୍ରାକୁ ବ୍ୟାପକ ମାତ୍ରାରେ ଆଖପାଖ ଦେଶରେ ପ୍ରଚଳିତ କରିବାର ଚେଷ୍ଟା ଆରମ୍ଭ କରିଦେଇଛନ୍ତି, ଯେଉଁଥିରେ ଏମାନେ ଗୋଟିଏ କାମ କରିଛନ୍ତି କି ପାକିସ୍ତାନ ମୁଦ୍ରାକୁ ଆଫଗାନିସ୍ତାନରେ ବ୍ୟାନ୍ କରିଛନ୍ତି ବା ପୂରେଇ ଦେଉନାହାନ୍ତି। ପାକିସ୍ତାନ ମୁଦ୍ରାକୁ କୌଣସି ହାଲରେ ଆଫଗାନିସ୍ତାନ ବଜାରରେ ପ୍ରବେଶ କରାଇ ଦିଆଯିବ ନାହିଁ, ଏହି ନିଷ୍ପତ୍ତି ରହିଛି। ଫଳରେ ଏହି ଫାଙ୍କା ସ୍ଥାନକୁ ଯୋଡ଼ିବା ପାଇଁ ଆଫଗାନି, ଯାହାକି ଆଫଗାନିସ୍ତାନର ଟଙ୍କା, ଆଫଗାନିକୁ ପ୍ରଚଳନ କରାଯାଉ। ତେଣୁ ମୋଟାମୋଟି ଭାବରେ ନିଜର ଟଙ୍କା ବ୍ୟାପକ ମାତ୍ରାରେ ବଢ଼ିବା, ବାହାରର ଫଣ୍ଡ ବା ବୈଦେଶିକ ମୁଦ୍ରା ଆସି ନିଜ ଟ୍ରେଜେରୀରେ ଜମା ହେବା ଏବଂ ଧୀରେ ଧୀରେ ବଢ଼ିବା ଏବେ ଆଫଗାନିସ୍ତାନର ଆଫଗାନି କରେନ୍ସିକୁ ମଜବୁତ କରିଛି। ଫଳରେ ଏହା 87 ଟଙ୍କାରୁ ମାତ୍ର 3 ମାସରେ ଆସି ପ୍ରାୟ 78 ଆଫଗାନି ଟଙ୍କାରେ ପରିଣତ ହୋଇଛି। ଅର୍ଥାତ୍ ଏବେ ଡଲାର ତୁଳନାରେ ଆଫଗାନି ମୁଦ୍ରା ବା ଆଫଗାନ କରେନ୍ସି ନିଶ୍ଚିତ ମାତ୍ରାରେ ବଳିଷ୍ଠ ହୋଇଛି ବୋଲି ଧରାଯାଇଛି। ତେବେ ଏଥିରେ ସବୁଠାରୁ ବିଡ଼ମ୍ବନା ବିଷୟ ହେଲା କି ଆଫଗାନିସ୍ତାନ ସରକାର ସେଠାକାରେ ଥିବା ବେରୋଜଗାରୀ ଯେଉଁ ଯୁବକମାନେ ରହିଛନ୍ତି, ସେମାନଙ୍କୁ କୌଣସି ବାଟରେ ସାହାଯ୍ୟ କରୁନାହିଁ ବା ସେଭଳି କୌଣସି ଏମିତି କିଛି ପ୍ରଶାସନିକ ନିଷ୍ପତ୍ତି ହୋଇପାରୁନାହିଁ, ଯେଉଁଥିରେ ଜନସାଧାରଣ ସିଧାସଳଖ ଉନ୍ନତି କରିବେ ବା ଦୁଇ ପଇସା ରୋଜଗାର କରିବେ ବଜାରରେ। ସେଇଥିପାଇଁ ଲୋକେ ଯଦି ଟଙ୍କା ପାଆନ୍ତେ ଏବଂ ଖର୍ଚ୍ଚ କରନ୍ତେ, ତାହେଲେ ଯେଉଁ ମନି ରୋଟେସନ୍ କଥା କୁହାଯାଉଛି, ଏକଥା ସାମ୍ନାକୁ ଆସନ୍ତା। କିନ୍ତୁ ଆପାତତଃ ଏଯାବତ୍ ତାଲିବାନରେ ଏତେ ଶୀଘ୍ର ଏହା ଲାଗୁ ହେଲା ଭଳି ଲାଗୁ ନାହିଁ। ତେବେ ଆଗକୁ ଚାଲି ଆଫଗାନି କେତେଦିନ ପର୍ଯ୍ୟନ୍ତ ନିଜର ବଳିଷ୍ଠତା ପ୍ରମାଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।